ପର୍ବକୁ ମଧ୍ୟ ମହାସମାରୋହରେ ପାଳନ କରାଯାଉଛି। ଯଦି ଦେଖିବା, କରୋନା ସଂକ୍ରମଣକୁ ରକ୍ଷା କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରାଯାଇଛି। ପ୍ରତ୍ୟେକ ମସଜିଦ ସାମ୍ନାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ମସଜିଦକୁ ସମସ୍ତଙ୍କୁ ବାରଣ ରହିଛି। ମସଜିଦର ପ୍ରବେଶ କଟକଣାକୁ ମଧ୍ୟ ମୁସଲିମ ଭାଇମାନେ ପାଳନ କରୁଛନ୍ତି। ଅନ୍ୟପଟେ ସିଧାସଳଖ ଭାବେ ମୁସଲମାନ ଭାଇମାନେ ନିଜ ନିଜ ଘରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ମାସ୍କ ପିନ୍ଧି ନମାଜ ପାଠ କରି ନିଜର ଇଦୁଲ ଫିତର ପର୍ବକୁ ପାଳନ କରୁଛନ୍ତି। ଅଧିକ ଆଲୋଚନା କରିବା, କିଛି ମୁସଲମାନ ସମ୍ପ୍ରଦାୟର ଭାଇମାନେ ଅଛନ୍ତି। ସିଧାସଳଖ ଆପଣଙ୍କୁ ଆମ କେ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ପବିତ୍ର ଇଦୁଲ ଫିତର ପର୍ବ, ଇଦୁଲ ଫିତର ପର୍ବକୁ ଯେଉଁ ସମସ୍ତେ ଗୋଟେ ଆପଣଙ୍କର ଉତ୍ସାହ ଥାଏ, ମାସେ କାଳ ଉପବାସ ରଖିବା ପରେ ରଜା ଦିନ ଚାନ୍ଦ ଦେଖିଲା ପରେ ଉପବାସ ଭାଙ୍ଗିଥାନ୍ତି, କେମିତି ଅନୁଭବ ରହିଛି ଆଜିର ଦିନକୁ ନେଇକି ଆପଣଙ୍କର?
ଆଜିକୁ ଦିନକୁ ଅନୁଭବ ଏମିତିକି ଆମେ ମାସେ ଉପାସ ରଖିଲୁ। ଉପାସ ରଖିଲା ପରେ ଗୋଟେ ଦିନ ଆମର ମାସ ସରିଲା ପରେ ଆମର ଇଦ୍ ପାଳନ ହୁଏ, ଯେଉଁଟାକୁ ଆମେ ଭାଇ ଭଉଣୀ ସମସ୍ତେ ବହୁତ ଭଲରୁ ମନାଉ। କିନ୍ତୁ ଏ ଏବେ କୋଭିଡ଼-19 ପାଇଁ କିଛି କଟକଣା ଜାରି ହେବା ପାଇଁ, ଯେଉଁଥିପାଇଁ ଆମେ ଏବେ ଘରେ ନମାଜ ପଢ଼ୁଛୁ ଆଉ ସାମାଜିକ ଦୂରତା ରଖିକି ଆମେ ସରକାରଙ୍କର ନିୟମ ଯାହା ଅଛି ମାନିକି ଆମେ ଘରେ ନିଜେ ନମାଜ ପଢ଼ୁଛୁ।
ନିଶ୍ଚିତ ପକ୍ଷେ ସରକାରଙ୍କ କଟକଣାକୁ ମାନି ସିଧାସଳଖ ଭାବେ ନମାଜ ପାଠ ପଢୁଛନ୍ତି। ଆମ କ୍ୟାମେରା ପର୍ସନ ସୁବ୍ରତଙ୍କୁ କହିବୁ ଦେଖିବେ ସିଧାସଳଖ ଚିତ୍ର, କିଭଳି ଭାବେ ସାମାଜିକ ଦୂରତ୍ୱକୁ ବଜାୟ ରଖିଛନ୍ତି, ପ୍ରତ୍ୟେକ ମାସ୍କ ପିନ୍ଧିଛନ୍ତି ଏବଂ ମାସ୍କ ପିନ୍ଧି ମଧ୍ୟ ସିଧାସଳଖ ସେମାନେ ନିଜ ନିଜର ନମାଜ ପାଠ କରୁଛନ୍ତି। ଆଜି ଯେଉଁ ଇଦୁଲ ଫିତର ପର୍ବ, ଏ ପର୍ବକୁ ଆପଣମାନେ କେମିତି ଦେଖୁଛନ୍ତି? ଆଉ ଯେଉଁ ଆଜିର ପର୍ବକୁ ଯଦି ଯେଉଁ ମସଜିଦ ଗୁଡ଼ିକୁ ପ୍ରବେଶ କଟକଣା ରହିଛି, କେମିତି ପାଳନ କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ମାସେ ହେଲା ଉପାସ ରଖିଛୁ ଏବଂ ଆଜି ଗୋଟେ ଦିନ ଅଛି ଆମର ବହୁତ ବଡ଼ ଖୁସି ଦିନ, ଯାହାକି ଆମେ ଖୁସି ଏଥିରେ ବି ଅଛୁ ଆଉ ଲକଡାଉନ୍ ବି ଅଛି, ଲୋକମାନେ ସୁରକ୍ଷିତ ଅଛନ୍ତି। ତା ମାନେ ୟାଠୁ ବଳିକି ଆମେ ଆହୁରି ଖୁସି ଅଛୁ। କ'ଣ ପାଇଁ ନା ଆମେ ଇଦୁଲ ଫିତର ଘରେ ପାଳୁଛୁ, ଆମ ବାପା ମା ଭାଇ ଭଉଣୀ ସମସ୍ତଙ୍କ ସହିତ ମିଶିକି ଅଛୁ, ଘରେ ଅଛୁ, ସେଫ୍ ଅଛୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କ'ଣ ପାଇଁ ନା ସମସ୍ତେ ଯେତେ ବି ଅଛନ୍ତି, ଆମ ଯେତେ ବି ମହାମାରୀ କରୋନାରେ ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି।
ନିଶ୍ଚିତ ପକ୍ଷେ ଲକଡାଉନ ଫଳରେ ସରକାରଙ୍କର ଆଡଭାଇଜରୀକୁ ଅନୁପାଳନ କରୁଛନ୍ତି, ଘରେ ସାମାଜିକ ଦୂରତାକୁ ବଜାୟ ରଖିକି ଇଦୁଲ ଫିତର ପାଳନ କରୁଛନ୍ତି। କେମିତି ଅନୁଭବ ରହିଛି?
ଦେଖ, ଅନୁଭବ ଇଦୁଲ ଫିତର ଯେଉଁ ହେଉଛି ଆମର ସାମୂହିକ ଭାବରେ ପୁରା ବର୍ଷକରେ ଥରେ ସବୁ ମୁସଲମାନ ଭାଇ ଓ ଭଉଣୀମାନେ ଇଦଗାହ ଓ ମସଜିଦରେ ବହୁତ ବଡ଼ର ସମାବେଶ ସାଙ୍ଗରେ କରନ୍ତି। ଯେହେତୁ ଏଥର କୋଭିଡ଼-19ର ମହାମାରୀ ଅଛି, ସେଇ ଦୃଷ୍ଟିରୁ ସରକାରଙ୍କ କଟକଣା ଆଉ ନିଜର ସୁରକ୍ଷା ଦୃଷ୍ଟିରୁ ଆଉ ପରମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେମାନେ ଏଥର ନିଜେ ନିଜେ, ଯେମିତି ଆମର ଓଲମା ଏକରାମ ବଡ଼ ବୁଜୁର୍ଗ କହିଛନ୍ତି ଯେ ତମେ ଘରେ ରହିକି ନିଜ ପରିବାରରେ ଏଥର ଇଦ୍ କର, ମା ବାପା ଭାଇ ଭଉଣୀଙ୍କ ସାଙ୍ଗରେ ଏଥର ତମକୁ ସମୟ ମିଳିଛି, ସେଇ ହିସାବରେ ସେଇଟାକୁ ବି ଆମେ ନେଇକିନା ଖୁସି ଅଛୁ ଯେ ଆମେ ନିଜ ପରିବାର ସାଙ୍ଗରେ ଅଛୁ ଆଉ ପରିବାର ସାଙ୍ଗରେ ଇଦ୍ ପାଳନ କରୁଛୁ।
ନିଶ୍ଚିତ ପକ୍ଷେ ଆତ୍ମୀୟ ସ୍ୱଜନଙ୍କ ସହିତ ଇଦ୍ ପାଳନ କରିବା, ପ୍ରତ୍ୟେକ ବର୍ଷ ମସଜିଦକୁ ଯାଇ ପାଳନ କରିବା, ଏଥର ନିଆରା ଢଙ୍ଗରେ ପାଳନ, କେମିତି ଅନୁଭବ କରୁଛନ୍ତି?
ସେଇଭଳିଆ ଲାଗୁଛି, ଖୁସି ଲାଗୁଛି। ଆଉ କ'ଣ?
ନିଶ୍ଚିତ ପକ୍ଷେ ମଧ୍ୟ ଅଧିକ ଆଲୋଚନା କରିବା, କ'ଣ କହିବେ ସିଧାସଳଖ, ଯେଉଁ ଆତ୍ମୀୟ ସ୍ୱଜନ ପରିବାର ବନ୍ଧୁବର୍ଗଙ୍କ ସହିତ ଇଦ୍ ପର୍ବକୁ ପାଳନ କରୁଛନ୍ତି, କେମିତି ଅନୁଭବ ରହିଛି ଆପଣଙ୍କର?
ଦେଖନ୍ତୁ, ପ୍ରତିବର୍ଷ ତ ଆମେମାନେ ମସଜିଦ ଯାଇକି ଇଦ୍ ପାଳନ କରୁଥିଲୁ, କିନ୍ତୁ ଏଥର ଘରବାଲାଙ୍କ ସହିତ ଇଦ୍ ପାଳନ କରି ବହୁତ ଭଲ ଲାଗିଲା। ଆଉ ଯେଉଁ ମହାମାରୀ ଯୋଗୁଁ ଏଇନା ଯେଉଁ ବେମାରୀ ସମସ୍ତଙ୍କ ସବୁଆଡ଼େ ହେଇଛି, ସେଥିରେ ବି ଲୋକମାନଙ୍କୁ ଗୋଟେ ଅନୁଭବ ମିଳିଛି କି ଫ୍ୟାମିଲି ବାଲାଙ୍କ ସହିତ ଯେତିକି ଅଧିକରୁ ଅଧିକ ସମୟ ଇଏ ବିତାଅ ଆଉ ଇଏ ଇଦ୍ ପର୍ବ ଭଲସେ ମନାଅ, ସୋସିଆଲ ଡିଷ୍ଟାନ୍ସିଂ ମାନିକି ଚାଲ।
କେମିତି ଭାଙ୍ଗିଥାନ୍ତି? ମାସ ଯାକ କେମିତି ଉପବାସ ରହିଥାନ୍ତି, କେମିତି ଭାଙ୍ଗିଥାନ୍ତି?
ଦେଖନ୍ତୁ, ଆମେ ମାସେ ଉପବାସ ରଖିଲା ପରେ ଚାନ୍ଦ ଦେଖିଲା ପରେ ତା ନେକ୍ସଟ ଡେ ଆମର ଇଦ୍ ହେଇଥାଏ। ଆଉ ଇଦ୍ରେ ସବୁ ସାଙ୍ଗସାଥି ଭାଇ ଭଉଣୀ ସମସ୍ତେ ମିଶିକି ଆମେ ଇଦ୍ ପାଳନ କରୁ। ଆଉ ଘରେ ସବୁ ଗେଷ୍ଟ ମାନେ ବି ଆସନ୍ତି, ଖାଇବା ପିଇବା ହୁଏ, ତ ସବୁ ପ୍ରକାର ଆୟୋଜନ ହେଇଥାଏ। କିନ୍ତୁ ଏଇ ମାସ କୋଭିଡ଼-19 ପାଇଁ ସେସବୁ କିଛି ହେଇପାରିଲା ନାହିଁ, ତ ଆମେ ଆମ ଫ୍ୟାମିଲି ବାଲାଙ୍କ ସହିତ, ସାଙ୍ଗମାନଙ୍କ ସହିତ ଯାହା ଇଦ୍ ପାଳନ କରୁଛୁ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ସହିତ, ଯାହା ମଧ୍ୟ ସିଧାସଳଖ କହୁଥିଲେ ପ୍ରତ୍ୟେକ ବର୍ଷ ସେମାନେ ମସଜିଦ ଯାଆନ୍ତି, ନିଆରା ଢଙ୍ଗରେ ପାଳନ କରନ୍ତି, କିନ୍ତୁ ଚଳିତ ଥର କୋଭିଡ଼-19 ପାଇଁ ସରକାରଙ୍କର ଯେଉଁ କଟକଣା ରହିଛି, ଲକଡାଉନ ରହିଛି, ଯାହାଫଳରେ ସିଧାସଳଖ ଯେହେତୁ କରୋନା ସଂକ୍ରମଣକୁ କିଭଳି ଭାବେ ରକ୍ଷା କରାଯାଇପାରିବ, ସାମାଜିକ ଦୂରତା ସହ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ଇଦ୍ ପର୍ବକୁ ଅତି ନିରାଡମ୍ବର ସହ ପାଳନ କରିଛନ୍ତି।